ବାଲେଶ୍ୱରରେ ଗଡ଼ିଲା କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ସଚେତନତା ରଥ। ଗରିବ, କୃଷକ, ମହିଳା ଓ ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି କହିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦେଶର ପ୍ରତ୍ୟେକ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି ସହ ଯୋଜନାଗୁଡ଼ିକର ବଞ୍ଚିତ ଅଥବା ଆଶାୟୀ ଲାଭାର୍ଥୀଙ୍କ ଜନଶୁଣାଣି ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅଭିଯାନ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଅନୁରୂପ ଅଭିଯାନ ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଯାତ୍ରା ପାଇଁ ଉଦ୍ଦିଷ୍ଟ ତିନୋଟି ଆଇଆଇସି ଭ୍ୟାନ୍, ଅର୍ଥାତ୍ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଗାଡ଼ିକୁ ପତାକା ଦେଖାଇ ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଶୁଭାରମ୍ଭ କରିଥିଲେ। ଏହା ପୂର୍ବରୁ ଆୟୋଜିତ ସଭାରେ ଶ୍ରୀ ଷଡ଼ଙ୍ଗୀ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜନସାଧାରଣଙ୍କୁ ସରକାରୀ ଯୋଜନାର ନିକଟତର କରିବା ପାଇଁ ଏହା ଏକ ସୁଯୋଗ। ସାଧାରଣ ଲୋକଙ୍କ କଲ୍ୟାଣ ଏବଂ ଆର୍ଥିକ ଉନ୍ନତି ପାଇଁ ପରିକଳ୍ପିତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଉପକୃତ ହେବା ପାଇଁ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅତ୍ୟନ୍ତ ପ୍ରେରଣାଦାୟକ ପ୍ରମାଣିତ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହିଭଳି ପଦକ୍ଷେପଗୁଡ଼ିକୁ ସମଗ୍ର ଦେଶରେ ପ୍ରୋତ୍ସାହିତ କରାଯାଉଥିବା ବେଳେ ଏଥିରେ ଲୋକଙ୍କ ସହ ସିଧାସଳଖ କଥାବାର୍ତ୍ତା ସହ ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ ହେବ ବୋଲି ସେ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଅନୁଯାୟୀ ଦେଶ ଦ୍ରୁତ ପ୍ରଗତି ଏବଂ ସମୃଦ୍ଧି ଆଡ଼କୁ ଗତି କରୁଛି ଏବଂ ସାଧାରଣ ଲୋକଙ୍କ ସ୍ୱପ୍ନ ସାକାର ହେବାରେ ଲାଗିଛି। ଗତ ଏକ ଦଶନ୍ଧି ଧରି ଗଣତନ୍ତ୍ରର ମୂଳ ଆଧାର ଭାବେ ଲୋକମାନଙ୍କ ସକ୍ରିୟ ଅଂଶଗ୍ରହଣ ଗତିଶୀଳ ହେଉଛି। 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବାକୁ ଲକ୍ଷ୍ୟ ରଖାଯାଇଛି। ସରକାରୀ ଯୋଜନାରେ ସାଧାରଣ ଲୋକେ ଜଡ଼ିତ ହୋଇ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଶ୍ରୀ ଷଡ଼ଙ୍ଗୀ ଆହ୍ୱାନ ଦେଇଥିଲେ।
ଭାରତର ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୋଦିଜୀ 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିକି କାମରେ ଲାଗିଛନ୍ତି। ପ୍ରତ୍ୟେକ ନାଗରିକ 100% ଯେମିତି ସମସ୍ତ ସରକାରୀ ଯୋଜନା ଲାଭ ପାଇବେ, ଆତ୍ମନିର୍ଭର ହେବେ ଏବଂ ଦେଶକୁ ଗୌରବଶାଳୀ କରିବାରେ ତାଙ୍କର ଯୋଗଦାନ ରହିବ, ସେ ଉଦ୍ଦେଶ୍ୟରେ କାମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ବ୍ୟାପକ ଲୋକ ସଚେତନତା ନିର୍ମାଣ ପାଇଁ ପ୍ରତି ପଞ୍ଚାୟତକୁ ଏ ଗାଡି ସବୁ ଯିବ। ଭାରତବର୍ଷ ସାରା ଏ ଗାଡି ବୁଲୁଛି। ସେଥିରେ ଲୋକମାନଙ୍କର ସମସ୍ୟା ଶୁଣାଯିବ। ଲୋକମାନେ ଯେଉଁ ସବୁ ଯୋଜନାର ଲାଭ ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଅଭିଯୋଗ ବି ଶୁଣାଯିବ। ଲେଫ୍ଟ ଆଉଟ୍ କେସେସ୍ ମଧ୍ୟ ଯିବ। ମାନ୍ୟବର ମୋଦିଜୀ ନିଜେ ଯାଞ୍ଚ କରିବାକୁ ଚାହୁଁଛନ୍ତି ଯେ ତାଙ୍କ ଯୋଜନାର ଲାଭ ସବୁ ଯୋଗ୍ୟ ଲୋକ ପାଇଲେ କି ନାହିଁ। ଯେତେବେଳେ ଅନେକ ଅଯୋଗ୍ୟ ଲୋକ ପାଉଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଏ ଖବର ବି ବିଭିନ୍ନ ତଦନ୍ତ ଟିମ୍ ଦ୍ୱାରା କେନ୍ଦ୍ରରେ ପହଞ୍ଚି। ସେ ମୋଦି ପ୍ରତ୍ୟକ୍ଷ ରୂପରେ ଏସବୁର ଅଭିଯୋଗ ଶୁଣାଣି କରିବେ ଏବଂ ସେମାନଙ୍କୁ କେମିତି ସୁବିଧା ମିଳିବ ତାର ଯୋଜନା କରିବେ ଏବଂ ସେମାନଙ୍କୁ ପୁଣି ଆତ୍ମନିର୍ଭର କରିକି ରାଷ୍ଟ୍ର ନିର୍ମାଣ ପ୍ରତି କରିବେ, ନୂଆ ଭାରତ ନିର୍ମାଣ ପାଇଁ।
ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ତଥା ସାଧାରଣ ଜନତାଙ୍କ ସହ ବାର୍ତ୍ତାଳାପକୁ ପ୍ରସାରଣ କରାଯାଇଥିଲା।
चलिए रति जी, आपको एक बार बहुत बहुत बधाई। आपने जन औषधि केंद्र के अभियान को मिलकर यानी एक प्रकार से बहुत आगे बढ़ाया है और लोग स्थानीय रूप से भी थोड़ी जागरूकता दिखा रहे हैं।
ପରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ବିକଶିତ ଭାରତ ସଂକଳ୍ପର ସାମୂହିକ ଶପଥ ପାଠ କରାଇଥିଲେ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ଜିଲ୍ଲା ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ସଂକଳ୍ପ ଯାତ୍ରାରେ ଜିଲ୍ଲାର 12 ଗୋଟି ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତକୁ ତିନୋ ଗୋଟି ଭ୍ୟାନ୍ ଯାଇ ସାଧାରଣ ଜନତାଙ୍କ ନିମନ୍ତେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ସଚେତନତା ସୃଷ୍ଟି କରିବ ବୋଲି ସୂଚନା ଦିଆଯାଇଛି। ବିଭିନ୍ନ ବିଭାଗୀୟ ଅଧିକାରୀ, କର୍ମକର୍ତ୍ତା, ମିଶନ ଶକ୍ତି ମହିଳା ସଦସ୍ୟା, ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାଙ୍କ ସମେତ ସାଧାରଣ ଲୋକେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।